इसमें बिठाओगे मुझे तो मेरा अपहरण करोगे। ये है लीगल स्टेटस तुम्हारा, समझे?
ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କୁ ଅଟକ ରଖାଯାଇଥିବା ବେଳେ ଏବେ ଅଖିଳେଶ ଯାଦବଙ୍କୁ ବି ପୋଲିସ ହେଫାଜତକୁ ନେଇଛି। ୟୁପିର ଲଖିମପୁର ଖେରିରେ ଏକ ଗାଡ଼ି ମାଡ଼ିଯାଇ 8 ଜଣ ଚାଷୀ ମରିଯିବା ଘଟଣାରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଓ ତାଙ୍କ ପୁଅ ଆଶିଷ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଛି। ଏନେଇ କିଛି କୃଷକ ଅଭିଯୋଗ କରିଛନ୍ତି। ତେବେ ଲଖିମପୁରରେ ହିଂସାକାଣ୍ଡ ତୀବ୍ର ରୂପ ନେଇଥିବା ବେଳେ ମୃତ ଚାଷୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କୁ ପୁଲିସ ସୀତାପୁରଠାରେ ଅଟକ ରଖିଥିଲା।
इसमें बिठाओगे अपहरण करोगे। ये है लीगल स्टेटस तुम्हारा, समझे? मत समझो कि मैं नहीं समझती।
अभी तो अरेस्ट करो, करो अरेस्ट।
अरेस्ट हम खुशी से जाएंगे तुम्हारे साथ।
हमने अगर कोई गलती कर रखी है।
ये जो जबरदस्ती घेर रहे हो, ढकेल रहे हो ना, इसमें आप physical assault, attempt to kidnap, attempt to molest, attempt to harm, समझे?
ସେହିଭଳି ଅଖିଳେଶ ଯାଦବଙ୍କୁ ବି ପୁଲିସ ଅଟକାଇଥିଲା। ହେଲେ ଅଖିଳେଶ ଘର ବାହାରେ ଧାରଣାରେ ବସିଥିଲେ ଆଉ ତାଙ୍କୁ ଗୃହବନ୍ଦୀ କରାଯାଇଥିବା ଖବର ବି ସାମ୍ନାକୁ ଆସୁଥିଲା। ହେଲେ ଏବେ ଅଖିଳେଶକୁ ବି ପୁଲିସ ନିଜ ହେଫାଜତକୁ ନେଇଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ଲଖିମପୁର ଅଞ୍ଚଳରେ ଏବେ ବି ହିଂସାକାଣ୍ଡ ଥମି ନଥିବା ବେଳେ ସେଠି ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ବୋଲି ସୂଚନା ମିଳିଛି। Bureau report, Odisha Bhaskar.